ମୋ ମମତାକୁ ତୁଟି ଦେଇ ଆସିଛି। ସେ ସରିତାର ମନ ମୋର ସେ ପାଖକୁ କେବେ ବି ଯିବିନି।
ମୋ ସୁନା ହୁଙ୍କା ପରା, ତୁ ଆଉ କିଛି ଚିନ୍ତା କରନା। ଆରେ, ସେମାନେ ତତେ କେହି କିଛି କହିବେନି। ମୁଁ ଫେର ଟଙ୍କା ଆଣିଛି, 5 ଲକ୍ଷ ଟଙ୍କା।
ତୁ ଯେତେ ଯାହା କଲେ ମୁଁ କିଛି ଶୁଣିବିନି। ମୁଁ ସେ ଘରକୁ ଯିବିନି ମାନେ ଯିବିନି।
ଏ, ତୁ କାହିଁକି ଅବୁଝା ହଉଛୁ କହିଲୁ? ତୋ ହସ ଖୁସି ସଂସାର ଦେଖିଲେ ତାପରେ ତୁ ଆଉ କିଛି ଚିନ୍ତା କରନା। ଆରେ, ସେମାନେ ତତେ କେହି କିଛି କହିବେନି। ମୁଁ ଫେର ଟଙ୍କା ଆଣିଛି, 5 ଲକ୍ଷ ଟଙ୍କା।
ତୁ ଯେତେ ଯାହା କଲେ ମୁଁ କିଛି ଶୁଣିବିନି। ମୁଁ ସେ ଘରକୁ ଯିବିନି ମାନେ ଯିବିନି।
ଏ, ତୁ କାହିଁକି ଅବୁଝା ହଉଛୁ କହିଲୁ? ତୋ ହସ ଖୁସି ସଂସାର ଦେଖିଲେ ମୋ ମନଟା ପୁରା ଖୁସି ଉଠିବ। ଆରେ, ତୁ ଜମା ଜମା ବ୍ୟସ୍ତ ହନା। ମୁଁ 5 ଲକ୍ଷ ଟଙ୍କା ଆଣିଛି, 5 ଲକ୍ଷ ଟଙ୍କା ଦେଇଦେଲେ ସେମାନେ ଆଉ ତୋତେ କିଛି ବି କହିବେନି।
ସବୁ ସଂସାର ମୋ ଭାଗ୍ୟରେ ନାହିଁ ଲୋ ଭାଇ। ସ୍ୱାମୀ ସୁହାଗ ସିନ୍ଦୁର ମୋ କପାଳ ଲେଖା ନାହିଁ।
ଆରେ, କଣ କହୁଛୁ ତୁ? କାହିଁକି ସେମିତି କହୁଛୁ? ଆରେ, 5 ଲକ୍ଷ ଟଙ୍କା ଦେଇଦେଲେ ସେମାନେ ତତେ ବହୁତ ଭଲ ପାଇବେ।
ଭଲ ପାଇଲେ କଣ ମୋ ଇଜ୍ଜତ ଫେରି ଆସିବ?
ମାନେ?
ସେ ମୋ ସତୀ ଦେହ। ହଁ ଭାଇ, ତୋ ଭଉଣୀ ଆଉ କାହା ଝିଅ ନୁହଁ କି କାହା ଭଉଣୀ ନୁହଁ, କାହା ସ୍ତ୍ରୀ ନୁହଁ। ସିଏ ଏବେ ଗୋଟେ ଧର୍ଷିତା। ହଁ ଭାଇ,
ମାନେ?
ସେ ସରିତାର ମାନେ ମିଳିମିଶି ମତେ କଳଙ୍କିନୀ ସଜେଇ ଦେଇଛନ୍ତି। ପୁନରା ବୋହୂ ସଜେଇବାକୁ ଯାଇ ସେ ବୁଲେଟ ମହାନ୍ତି ଆଉ ଜଣେ ପୋଲିସ ଅଫିସର ମତେ ବଳାତ୍କାର କରିଛନ୍ତି। ତୁ କହ ଭାଇ, ମୁଁ ସେ ଘରକୁ କାହିଁକି ଫେରିବି? କାହିଁକି?
ଛାଡ଼ିବିନି, କାହିଁକି ଛାଡ଼ିବିନି? ସେମାନେ ଯଦି ତୋ ବଞ୍ଚିବା ଛଡ଼େଇ ନେଇଛନ୍ତି, ମୁଁ ସେମାନଙ୍କ ବଞ୍ଚିବା ଛଡ଼େଇବି। ଚାଲ ନଳିନୀ, ଆମେ ଏବେ ଥାନାକୁ ଯିବା। ପୋଲିସ ପାଖରେ ସବୁ ସତ କଥା କହିବା। ତାକୁ ଜେଲରେ ଦେଇଦେବା, ଫାଶୀ ହେଇଯିବ। ଚାଲ। ଓ, ଠିକ ସମୟରେ ବର୍ଷା ହେବାର ଥିଲା। ଠିକ ଅଛି, ଏଠି ଅପେକ୍ଷା କର, ବର୍ଷା ଛାଡ଼ିଗଲେ ଆମେ ଯିବା। ଆରେ, କରେଣ୍ଟ ବି ପଳେଇଲା।
ସେଠି ଲୁଗୁ ମୁଗୁ କିଏ?
କିଏ ତମେ? ଏ ଝଡ଼ ବର୍ଷା ରାତିରେ ନିକାନ୍ତନ ଘରେ କଣ କରୁଛ?
ଆଉ ବାହାରେ ବର୍ଷା ଉତ୍ପାତ କରୁଛି। ଅନ୍ଧାରିଆ ଘରକୁ ନିଛାଟିଆ ଜାଗା। ଗୋଟିଏ ଝିଅଟେ କଣ କରୁଛନ୍ତି, ଏ ଜ୍ଞାନ ଆପଣଙ୍କର ନାହିଁ?
ନାଇଁ ଆଜ୍ଞା।
ଆଉ ଦେହ ମନ ଫୁର୍ତ୍ତି କରୁଛି।
ଆଜ୍ଞା, ଆମେ ଭାଇ ଭଉଣୀ ଏ ବର୍ଷା ହେବାରୁ ଟିକେ ଅପେକ୍ଷା କରୁଛୁ। ବର୍ଷା ଛାଡ଼ିଗଲେ ଆମେ ଚାଲିଯିବୁ।
କୁଆଡ଼େ ଯିବ?
ଥାନାକୁ? ତାହେଲେ ଆମ ସାଙ୍ଗରେ ଚାଲ, ଆମେ ପୋଲିସ ବାଲା।
ଆପଣମାନେ ପୋଲିସ ବାଲା? ଠିକ ଅଛି, ତାହେଲେ ଆମକୁ ଟିକେ ଥାନାକୁ ନେଇ ଚାଲନ୍ତୁ। ଆମେ ବି ଥାନାକୁ ଯିବୁ। ଆମେ ଥାନାକୁ ଯିବୁ। ଏଇ ନଳିନୀ, ଦେଖୁଛୁ ଭଗବାନ ଆମକୁ କେମିତି ରାସ୍ତା କରି ନେଉଛି। ଚାଲନ୍ତୁ ସାର୍, ଆମକୁ ଟିକେ ଥାନାକୁ ନେଇ ଚାଲନ୍ତୁ।
ତା ପୂର୍ବରୁ ମୁଁ ତୋତେ ପିଟି ପିଟି ମାରିଦେବି ବେ।
ଇଏ କଣ କରୁଛନ୍ତି ଆପଣମାନେ? ସେ ମୋ ଭାଗିନୀ, ମୋ ଭାଗିନୀ ଆପଣ କାହିଁକି ମାରୁଛନ୍ତି?
ସେଇଟାକୁ ନ ମାରିଲେ ଆମେ ଶାନ୍ତିରେ ନିଶ୍ୱାସ ମାରିପାରିବୁନି। ସେଇଟା ଏବେ ଆମ ପରମ ଶତ୍ରୁ।
କିଏ ଆପଣମାନେ? ମୋ ଭରସା ଆପଣଙ୍କ କି ଶତ୍ରୁତା ଅଛି? ଆରେ, ମୁଁ ପଚାରୁଛି, କିଏ ଆପଣମାନେ?
ମୁଁ ଅଧମ ବୁଲେଟ ମହାନ୍ତି।
ମୁଁ ଅଧମ ଶତ୍ରୁଜିତ।
ସେଇଟା ବି ଆମ ପାଖରେ ଅଛି, ଯୋଉଥିପାଇଁ ତୋ ସ୍ୱାମୀ ଆମ କଥାରେ ଉଠ ବସ ହଉଛି। ତୁ ଯଦି ଆମ କଥା ରାଜି ନ ହଉ, ତୋ ଭାଇକୁ ତ ମାରିବୁ ମାରିବୁ, ତୋ ସ୍ୱାମୀଟାକୁ ବି ଜେଲ ପଠେଇଦେବୁ।
ଆଉ ଏ ଫଟୋକୁ ହ୍ୱାଟ୍ସଅପ୍, ଫେସବୁକରେ ଭାଇରାଲ କରିବା, ତ କୁନି ଭାଉଜ ଲଜ୍ଜା ଭୟରେ ଆତ୍ମହତ୍ୟା କରିବ।
କହ, ତୁ କଣ କରିବୁ?
କହ, ତୁ କଣ କରିବୁ?
କହ, ତୁ କଣ କରିବୁ?
ହ୍ୟାଲୋ, କହ, ତୁ କଣ କରିବୁ?
ଏ, ନେ ବିଷ ନେ।
ନଳିନୀ, ତୋ ଭାଇ ପଳେଇ, ଆଲୋ ପଳେଇ ଯା ଏଠୁ। ଏ ନଳିନୀ, ଆଲୋ ପଳେଇ ଯା।
କି ଭାଇ ତୁ? ମୁଁ ଯେତେବେଳେ ବିଷ ପିଇଲି, କାହିଁ ତୁ ତ କହିଲୁନି, ଏ ନଳିନୀ, ତୁ ଜମା ବିଷ ହନି, ମୁଁ ତୋତେ ମେଡିକାଲ ନେଇଯିବି।
ହ୍ୟାଲୋ, ଏ ନଳିନୀ, ପିଲାଦିନେ ଗୋଟେ ଗୀତ ଗାଉଥିଲୁ, ତୋର ମନେ ଅଛି ନା? ପାରିଲିନି ଲୋ ଭଉଣୀ, ତତେ ଦେଇଥିବା କଥା ମୁଁ ରଖିପାରିଲିନି। ତୁ ମତେ କ୍ଷମା କରିଦେବୁ ଲୋ ଭଉଣୀ। ହେ ଈଶ୍ୱର, ଯଦି ତମେ ସତ୍ୟ, ଯଦି ଗୀତାର କରିକଳ ତମ କଥା ସତ, କରି କଳ ଉଠାଏ ମୁହିଁ ବବିନୁ ଅନ୍ୟ ଗତି ନାହିଁ, ତାହେଲେ ତୁ ଗୋଟେ ଚମତ୍କାର କରି ଏ ବିଷକୁ ପାଣି କରିଦେ। ମୋ ଭଉଣୀକି ତୁ ବଞ୍ଚେଇ ଦେ ଈଶ୍ୱର।
ନଳିନୀ!
ମୋ ଭଉଣୀ।
ନଳିନୀ, ତମେ କୋଉଠି ଅଛ? ନଳିନୀ, ତମେ ଫେରି ଆସ। ନଳିନୀ, ମୋର ଭୁଲ ହେଇଯାଇଛି ନଳିନୀ।
ସେ ଆଉ ଯିବନି, ଯିବନି। ଚାଲିଯାଅ ତମେ, ଚାଲିଯାଅ। ତମ ମନ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନିଶ୍ଚୟ ଦିନେ ଭେଟା ଭେଟି ହେବ। ମୋ ଭଉଣୀ ଆଉ ଯିବନି।
ଭାଇ, ନଳିନୀ ଭଉଣୀ, ମୁଁ ତାକୁ ଘୃଣା କରୁଛି, ହେଲେ ପ୍ରକୃତ ସତ କଥା ହେଉଛି, ମୁଁ ଏମିତି ଗୋଟେ କେସ୍ରେ ଫସିଯାଇଛି ଯେ ଯୋଉ କେସ୍ରୁ ମୁକୁଳିବା ମୋ ପାଇଁ କଷ୍ଟ। କେତେବେଳେ କ'ଣ ହେଇଥାନ୍ତା ସେ କଥା ଭଗବାନଙ୍କୁ ଜଣା। ଏ ନଳିନୀ, ମୋର ଭୁଲ ହେଇଯାଇଛି, ପ୍ଲିଜ ତମେ ଫେରି ଚାଲ, ତମେ ଘରକୁ ଫେରି ଚାଲ।
ଶୁଣୁଛୁ, ଶୁଣୁଛୁ ନଳିନୀ, ତୋ ସ୍ୱାମୀ ତୋତେ କ୍ଷମା ମାଗୁଛନ୍ତି, କ୍ଷମା ମାଗୁଛନ୍ତି।
ଏ ନଳିନୀ, ଏବେ ବି ବହୁତ ଅପେକ୍ଷା କରିଛି, ତମେ ଘରକୁ ଫେରି ଚାଲ ନଳିନୀ।
କହିଲି ପରା, ସେ ଯିବନି।
ଭାଇ, ମୁଁ ତାକୁ ନେଉରା ହଉଛି, ବସେଇକି ବସି।
ନା, ସେ ଯିବନି।
କିନ୍ତୁ କାହିଁକି?
କାହିଁକି ନା ସେ ଏଠୁ ଚାଲିଗଲେ ମୁଁ ତାକୁ ଆଉ କୋଳରେ ଜାବୁଡ଼ି ଧରି ପାରିବିନି।
ଏ ନଳିନୀ, ପଳେଇଛି। ଏ ନଳିନୀ, ତମେ ଆଖି ଖୋଲ।
ମରିଯାଇଛି।
ନାଇଁ, ନାଇଁ।
ଆତ୍ମହତ୍ୟା କରିନି। ତମ ପାଇଁ, ମୋ ପାଇଁ, ଆମ ଚାରିଆଡ଼ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କୁ ଭଲ ରଖିବା ପାଇଁ ନର୍କକୁ ବାଟ ବାଛି ନେଲା ନାକ କାନ୍ଦୁଣି ଭଉଣୀଟା। ଏ ମନୋଜ, ସେ ତ ତା ସ୍ତ୍ରୀ କର୍ତ୍ତବ୍ୟ କରିଗଲା। ତମେ ଯା, ତୁମ ସ୍ୱାମୀ ପଣିଆଟା ଦେଖାଅ। ଆରେ ମଶାଣିକୁ ନେଇ ତାକୁ ଚୁଲିରେ ଶୁଆଇ ଦିଅ। ମଶାଣିକୁ ନେବା ପୂର୍ବରୁ ଶୁଣିବନି ସେ କାହିଁକି ମଲା।